ମେଡିକାଲରେ ଡାକ୍ତର ନଥିବାରୁ ରୋଗୀଙ୍କ ସମ୍ପର୍କୀୟଙ୍କ ଉତ୍ତେଜନା। ବାଲେଶ୍ୱର ବହରମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଗତକାଲି ଘଟିଛି ଏ ଘଟଣା। ଗତକାଲି ରାତିରେ ଅଁଳାପାଳ ଅଞ୍ଚଳର ଜଣେ ରୋଗୀଙ୍କୁ ଗୁରୁତର ଅବସ୍ଥାରେ ଆଣିଥିଲେ ପରିବାର ଲୋକେ। ତେବେ ଡାକ୍ତର ନଥିବାରୁ ପୁରୁଷ ଷ୍ଟାଫ୍ ନର୍ସ ଚିକିତ୍ସା କରାଇଥିଲେ। ପରିବାର ଲୋକେ ଡାକ୍ତର ଓ ଅନ୍ୟ କର୍ମଚାରୀଙ୍କୁ ବାରମ୍ବାର ଡାକିବା ପରେ ବି କୌଣସି ଫଳ ମିଳିନଥିବା ଅଭିଯୋଗ ହୋଇଛି। ମେଡିକାଲରେ 4 ଜଣ ଡାକ୍ତରଙ୍କ ସମେତ 7 ଜଣ କର୍ମଚାରୀ ନିୟୋଜିତ ଅଛନ୍ତି। ତେବେ ଗତକାଲି ନିୟୋଜିତ ଥିବା ଡାକ୍ତର ଅନ୍ୟତ୍ର ଡେପୁଟେସନରେ ଥିବା କହିଛନ୍ତି।
ଆସିଲେଣି 45 ମିନିଟ୍ ହେଲାଣି, ଅଧଘଣ୍ଟା ଆସି ଡାକିଲା ପରେ କେହି ଖୋଲୁନାହାନ୍ତି କବାଟ। ଏଇ ଆହୁରି ମ୍ୟାଡ଼ାମ୍ କହୁଛନ୍ତି କି ତମେ ଯାହାକୁ କମ୍ପ୍ଲେନ୍ କରୁଛ କର। 10:30 ମୁଁ ଏଠି ଶୋଇଯାଉଛନ୍ତି। ହଁ, ଆସିକି ଏଠି ଘୁରିକି ଡାକିକି ତାଙ୍କୁ ଉଠେଇକି, ସେମାନେ କିଛି ବୁଝୁନାହାନ୍ତି। ସେମାନେ ରହିଛନ୍ତି ସେଠି, ଗେଟ୍ ଚାବି ପଡ଼ିଛି, ସେ ଭିତରେ ରହି କଥା ହେଉଛନ୍ତି। ଏଠି ଦୁଇ ଜଣ ଶୋଇଛନ୍ତି, ତାଙ୍କୁ ଯାଇକି 10 ଥର ଡାକିଲା ପରେ ସେମାନେ ଖୋଲିଲେ।
ତ ଏମର୍ଜେନ୍ସି ଡ୍ୟୁଟି ଆମେ ଆୟୁଷ ଡକ୍ଟର କେବେ ବି ମ୍ୟାନେଜ କରିପାରିବେ ନାହିଁ, ଯେହେତୁ ଆମେ ଆୟୁଷ ଡକ୍ଟର ହିସାବରେ ଆମେ ଟ୍ରେନ୍ ନୁହଁ କି କୌଣସି ମେଡିକୋ ଲିଗାଲ କେସ୍ ବି ଆମେ ହ୍ୟାଣ୍ଡେଲ କରିପାରିବୁ ନାହିଁ, ଯେହେତୁ ନାଇଟ୍ ଡ୍ୟୁଟି ମାନେ ହିଁ ଏମର୍ଜେନ୍ସି। ତ ଏ ବିଷୟରେ ଆମେ ଇନଚାର୍ଜକୁ ଲେଖିକି ଦେଲୁ ଯେ ସାର୍, ଆମେ ନାଇଟ୍ ଡ୍ୟୁଟି କରିପାରିବୁନି, ଓପିଡି ଆମେ ଯଦି ଆପଣ କହିବେ ଓପିଡି ଆମେ ମ୍ୟାନେଜ କରିଦେବୁ।